ଯାତ୍ରା ଗୋଟେ ଲାଭଦାୟକ ସଂସ୍ଥା ନୁହଁ। ଏ ସବୁ କମିଟି ଏବେ ହାତ ବାନ୍ଧି ବସିଲେଣି ଯେ ଆଉ ଯାତ୍ରା କରିବେ କି ନ କରିବେ। ଯାତ୍ରା ପେଟକୁ ଆପଣ କାହିଁ ଟ୍ୟାକ୍ସେବଲ୍ ବୋଲି ଭାବୁଛନ୍ତି? ଯାତ୍ରା ପାର୍ଟି କ'ଣ କିଏ ଲାଭ କରୁଛି? ଯାତ୍ରା ପାର୍ଟି ପବନ ହେଉଛି ଭାଙ୍ଗି ଯାଉଛି, ବର୍ଷା ହେଉଛି ଉଡ଼ି ଯାଉଛି।
ତାହେଲେ ଆପଣ କହୁଛନ୍ତି କଳାକାର ମଧ୍ୟ ଟ୍ୟାକ୍ସ ଦେଉଛନ୍ତି, ମାଲିକ ମଧ୍ୟ ତାଙ୍କ ହିସାବରେ ମଧ୍ୟ ଟ୍ୟାକ୍ସ।
ନିଶ୍ଚିତ, ମାଲିକ ଟ୍ୟାକ୍ସ ଦେବେନି କେମିତି? କାହିଁକିନା ଖାଲି କଳାକାର 17 ଜଣ, ଗୋଟେ ଯାତ୍ରା ପାର୍ଟିରେ 200 ଜଣ ଲୋକ ଅଛନ୍ତି। 17 ଜଣ ମାଲିକ ଛାଡ଼ିଦେଲେ ଆହୁରି 187 ଜଣ ଆଜ୍ଞା ଅଛନ୍ତି ଗରିବ ଶ୍ରେଣୀର ଲୋକ, ଯେଉଁମାନେ ତାଙ୍କର 10,000 ଟଙ୍କା ଦରମା, ସେମାନେ ତାଙ୍କ ପେଟ ପାଇଁ କାମ କରୁଛନ୍ତି। ସିଏ କ'ଣ ଟ୍ୟାକ୍ସ ଦେବେ? ଯାତ୍ରା ପାର୍ଟି ଆପଣ ଭାବୁଛନ୍ତି ଗୋଟେ ଯାତ୍ରା ପାର୍ଟି ଗୋଟେ ବଡ଼ ସଂସ୍ଥା, କିନ୍ତୁ ସେଥିରେ 90% ଲୋକ ଆଜ୍ଞା ଗରିବ ଶ୍ରେଣୀ ଲୋକ କାମ କରୁଛନ୍ତି, ଯେତେବେଳେ ତାଙ୍କ ପରିବାର ଚଳାଇବା ପାଇଁ। ସେଥିରେ ଲେବର ଶ୍ରେଣୀ ଲୋକ ବହୁତ, କାହିଁକିନା ଟେଣ୍ଟ କରିବେ, ବାଉଁଶ ବାନ୍ଧିବେ, ଲାଇଟ୍ ଲଗାଇବେ, ସାଉଣ୍ଡ ଲଗାଇବେ, ତାଙ୍କର ହାଏଷ୍ଟ ଦରମା ଆଜ୍ଞା 10,000 ଟଙ୍କା। କଳାକାରଙ୍କର ସେଥିରେ କିଛି ଦରମା ବଢ଼ିଯାଇଛି, ସେଥିରେ ଡ୍ୟାନ୍ସ ପିଲାଙ୍କର ବି ଏତେ ଦରମା ନାହିଁ। ଯେଉଁ କଳାକାରଙ୍କର 7 8 ଜଣ କି 5 ଜଣ ଦରମା ବଢ଼ିଛି, ତାପରେ ଆପଣ ଆକ୍ଷେପ କରିକି ତାକୁ ଆପଣ ହିସାବ କରିକି ତାକୁ ଆପଣ ଟ୍ୟାକ୍ସେବଲ୍ କରନ୍ତୁ। ଆଉ ସମସ୍ତଙ୍କୁ ଯାତ୍ରା ପେଟକୁ ଆପଣ କାହିଁ ଟ୍ୟାକ୍ସେବଲ୍ ବୋଲି ଭାବୁଛନ୍ତି? ଯାତ୍ରା ପାର୍ଟି କ'ଣ କିଏ ଲାଭ କରୁଛି? ଯାତ୍ରା ପାର୍ଟି ପବନ ହେଉଛି ଭାଙ୍ଗି ଯାଉଛି, ବର୍ଷା ହେଉଛି ଉଡ଼ି ଯାଉଛି, ମାନେ ପବନରେ ଆଜ୍ଞା ଧୋଇ ଯାଉଛି, ଏମିତି ବାତ୍ୟା ଆସୁଛି, କାଳବୈଶାଖୀ ଆସୁଛି, ବହୁତ ଲସ୍ ହେଉଛି। ଯାତ୍ରା ଗୋଟେ ଲାଭଦାୟକ ସଂସ୍ଥା ନୁହଁ। ଯାତ୍ରା ଏମିତି ହେଇ ଆସିଛି, ଆମେ ବାସ୍ କରୁଛୁ, କିଛି କମିଟିକି ବଞ୍ଚଉଛୁ, କିନ୍ତୁ ଆ ଭିତରେ ବହୁତ କମିଟି ବି ଲସ୍ ହେଉଛନ୍ତି। କାହିଁକିନା କମିଟି ଯେତେବେଳେ ଏତେ ଏତେ ଟଙ୍କା ଆମେ କଳାକାରଙ୍କୁ ଦେଉଛୁ, ତା ଭିତରେ ଏତେ ଏତେ ଟଙ୍କା ଆମେ କମିଟି ଉପରେ ନ ଦେଉଛୁ, ସିଏ ବା ଦେଇପାରୁନାହାନ୍ତି। ସବୁ କମିଟି ଏବେ ହାତ ବାନ୍ଧି ବସିଲେଣି ଯେ ଆଉ ଯାତ୍ରା କରିବେ କି ନ କରିବେ। ୟା ପରେ ଯେତେବେଳେ କମିଟି ଭଗବାନ ନ ଚାହିଁବେ, ଏ ଯାତ୍ରା ଆସିବ କେଉଁଠି ନା ଏ କଳାକାର ଆଉ ଯାତ୍ରା କରିବେ କେଉଁଠୁ?